ମାଲିକ ସହିତ କାମ କରିବୁ। ତାଙ୍କର ବୁରା ବୁହା ହେବ। ବହୁତ ଦିନ ପରେ ତାଙ୍କର ଧାନ ମେସିନରେ ପିଟା ହେଇଥିଲା, ତ ଚୁନା ବୁରା ସିଲେଇ ହେଇଯାଇଛି। ତ ଏବେ ଆଜି ଘରକୁ ନେଇ ଆସିବୁ। ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସକାଳୁ ସକାଳୁ କୁହୁଡ଼ି ବ୍ଲଗରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖନ୍ତୁ ଚାରିଆଡ଼େ କେମିତି କୁହୁଡ଼ି ଅଛି। ପୁଣି ଏସ୍କେ ସକାଳୁ ସକାଳୁ ଗାଧୋଇବା ପାଇଁ ଆସିଛନ୍ତି ଆଉ ପରିବାର ସଦସ୍ୟଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଆସିଛି। ଦେଖନ୍ତୁ, ପୋଖରୀ ଚାରିକଡ଼ରେ ଖାଲି କୁହୁଡ଼ି ଭରା। ସକାଳର ସମୟ, ଏବେ ସୂର୍ଯ୍ୟ ଦେବତା ଉଠିଛନ୍ତି। ଏଠି ଆମର ବିରାଟ କାୟ ଦୁଇଟା ତାଳ ଗଛ ରହିଛି। ପୋଖରୀରେ ଚାରିଆଡ଼େ ପରିଷ୍କାର ପାଣି ଦେଖାଯାଉଛି। ବିଲବାଡ଼ି ବି ପୁରା ପରିଷ୍କାର ହେଇଯାଇଛି। ଚାରିଆଡ଼େ କେବଳ କୁହୁଡ଼ି ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଏବେ ଟିକେ ନିତ୍ୟକ୍ରମ ସାରିକି ତାପରେ ଗାଧୋଇ ଗୁଧାକି କାମ କରିବା ପାଇଁ ଯିବୁ। ଆଜି ମାଲିକ ସହିତ କାମ କରିବୁ। ତାଙ୍କର ବୁରା ବୁହା ହେବ। ବହୁତ ଦିନ ପରେ ତାଙ୍କର ଧାନ ମେସିନରେ ପିଟା ହେଇଥିଲା। ଖାଦ୍ୟ ସଂଗ୍ରହ କରିସାରିଛି ମୁଁ। ଏଠି ଆହୁରି ଖାଦ୍ୟ ସଂଗ୍ରହ କରୁଛି। ଦେଖନ୍ତୁ, ଏସବୁ ଖାଦ୍ୟ ଆମର ପରିବାର ସଦସ୍ୟଙ୍କ ପାଇଁ ନେମି। ଏଥିରେ ଦୋରାଞ୍ଚିରେ ମୁଁ କାଟିଛି। ଦେଖନ୍ତୁ, ଦୋରାଞ୍ଚି ଏଇଠି ସବୁ ଖାଦ୍ୟ ରହିଥିଲା। ଚାଲନ୍ତୁ, ଏବେ ଗାଧୋଇ ଗୁଧା ସାରିଛୁ ଆଉ ଜଲ୍ଦି ଜଲ୍ଦି ଯାଇକି ଆମର ପରିବାର ସଦସ୍ୟଙ୍କୁ ଖାଦ୍ୟ ଦେବୁ। ଚାଲନ୍ତୁ ଯିବା, ଚାଲ। ଗାଇଜ୍, ପରିବାର ସଦସ୍ୟଙ୍କ ପାଇଁ ଖାଦ୍ୟ ଆଣି ଦେଖନ୍ତୁ, ଇଏ ହେଉଛି ଖାଦ୍ୟ। ଚାଲନ୍ତୁ ବାନ୍ଧିବା। ଏଇଠି ଦେଖନ୍ତୁ, ପରିବାର ସଦସ୍ୟ ଚାହିଁକି ରହିଛନ୍ତି କେମିତି। ଦେଖନ୍ତୁ ଗାଇଜ୍, ମାଲିକ ଘରକୁ ଆସିଛନ୍ତି ଦେଖନ୍ତୁ, ଆଉ ଏଇ ପଇସା ନେଇକି ଯାଉଛନ୍ତି। ମୋତେ ପୁଣି ବୁହା କରୁଛନ୍ତି, କାମ ଡାକତେ ଆସିଛନ୍ତି। ମାଲିକ, ମାଲିକ, ପଇସା ନେଇକି ଯାଉଛୁ ଆଉ ଗନେ ରୋଷେଇ କରି ଖାଇବେ। ଆଉ ଦେଖନ୍ତୁ ପୁଇ ଶାଗ, ଆମର ଘରୁଆ ପୁଇ ଶାଗ, ବାହାରିଆ ନୁହେଁ। ଚାଲନ୍ତୁ, ଦେଖନ୍ତୁ ଏସ୍କେ କେମିତି କାମ କରତେ ଯାଉଛନ୍ତି ମାଲିକ ସହିତ। ଇଏ ପୁଣି କଣ୍ଟା ରାସ୍ତାରେ ମାଲିକଙ୍କ ଡ୍ରାଇଭିଂ। ଏସ୍କେ ପଛରେ ବସିକି ପଇସା ନେଇକି ଯାଉଛନ୍ତି। ଦେଖ, ଇଏ ଆମ ଡାକ୍ତରଖାନା, ପଶୁ ଡାକ୍ତରଖାନା। ମା ନା କୁକୁଡ଼ା ଫୁକୁଡ଼ା ମରେଇ ଦେବୁ ନା କି? ଏଟା ବାପୁନି ଭାଇ ଘର। ମାଲିକ ଘର ଆସିଗଲେ ଗାଇଜ୍। ପଇସାକୁ ପୁଣି ଫେରେ ନେଇକି ଆସିଛନ୍ତି। ଦେଖୁଛନ୍ତି, ବିନା ପଇସାରେ। ଇଏ ଦେଖନ୍ତୁ, ମାଲିକ ଘର କିଛି ପରିବାର ସଦସ୍ୟମାନେ ରହିଛନ୍ତି ଆଉ ଏଠି ତାଙ୍କର ଧାନ ବି ଶୁଖା ହେଇଛି। ଇଆଡ଼େ ଆମର ଯେମିତି ପରିବାର ସଦସ୍ୟ ଅଛନ୍ତି, ଆଙ୍କର ବି ରହିଛନ୍ତି। ମାଲିକ ଘର ଦେଖନ୍ତୁ, ପହଞ୍ଚିଗଲେ। ହେଇଗଲା। ଆମେ ଆସିଗଲୁ ଗାଇଜ୍ କାମ କରିବା ପାଇଁ। ଦେଖ ମାଲିକ ସହିତ, ମାଲିକ ଇଏ ଦେଖନ୍ତୁ, ମାଲିକ ହାଇ ହାଇ କହିଦିଅ। ଚାଲନ୍ତୁ, ବୁରା ବୋହିବା ଏବେ। ଇଏ ଦେଖନ୍ତୁ, ପୁରା ଠିକ ଦିଆଗଲା।
ହଁ, ଦେ ଜଣ 50 ଭରିବ। ଏସବ ମୂଷା କେ ପଶିଗଲା ବେଟା ଅଛି କି ନାଇଁ? ଗୁଡ଼ଚି ମୂଷା।
ଡାଡୁଆ।
डाडुआ। अरे साला साला, हमको क्या करूँ मैं?
ସେଇଟା ସେଇ ନେଇଥାନ୍ତ ଖାଇକି ନେବି ନା ଆଗୁଆ ଆବରା ସେମାନେ ସବୁ କରିଛନ୍ତି।
ଗୋଟେ ଗାଡ଼ି କରିକି ଗାଡ଼ି ସମ୍ଭାଳି ପାରିବ।
ଦେ ତୁ ଫାବୁଡ଼। ଆଉ ଗୋଟେ ଧରିବ, ଆଉ ଗୋଟେ ଧରିବ ଯେମିତି ସେଠି।
ସେଟା କଡ଼କୁ ଦେଇଦଉନ।
ଧରିଯିବ ସେ।
ଦେ।
ଆମର ଗୋଟେ ଟେମ୍ପୋ ଆଣିବା, ଏଇ ପ୍ୟାସେଞ୍ଜର ଟେମ୍ପୋ।
ଫାବଡ଼ ଫାବଡ଼, ତୁ ହାଇ, ତୁ ତୋ ସିଆଡ଼କୁ ଫାବୁଡ଼ିବୁ ନା।
ଦି ସାଇଡ୍ ମାଲଟା ଆଗେ ଦେଇ
ହଁ, ଧରିଦେମି, ଛାଡ଼।
ଦେ।
ଦେଇଥାନ୍ତ, ମଝିଟା ପରେ ଦେଇଥାନ୍ତ।
ହୁଁ, ଥାଉ। ଦେ। ଏକା ତ ସିଆଡ଼କୁ ଆଗ।
ସେମିତି ଦେବୁ ନା ଏମିତି ଆର କଣ ଦେବୁ?
ନା, ସେରକମ ଦେବା।
ସେମିତି ଦେବୁ।
ହୁଁ।
ପୁରା କଡ଼କୁ।
ହୁଁ ହୁଁ। ଏକା ତ ସିଆଡ଼ୁ ନଦୀ ନଦୀ ଆଣିଲେ ସୁବିଧା ହବ ନା ଆଉ। ଭିଡ଼ା, ହଁ, ଧରିବ ଦେ। ହୁଁ, ଆଣ। ଶଳା ମୂଷା ମାରି ଦେଇଥାନ୍ତି ମୁଁ ପାଇଥିଲି, ଡେଥ୍ କରିଦେଇଥାନ୍ତି।
ଏଇନା ସେ ମୂଷା ଟ୍ରେଣ୍ଡ ଚାଲିଛି ଗୋଟେ ହେଲା।
ମୋବାଇଲରେ ଯୋଉ ଦିଏ ଗୋଟେ ଗୋଟେ ଆଡଭାଇସ୍ ଦେଖ, ମୂଷା କେ ମାର ରେ, ମୂଷା କେ ମାର।
ଏଇନା ସେ ମୂଷା କହୁଛନ୍ତି ଖେଜୁରୀ ଗଛରେ ହେଲା ଚାଲି ଯାଇଛନ୍ତି।
ବସା।
ନା, ବସାରେ ବସିଥିବା ମୂଷା ଦେଇକି ଗୋଟେ ହେଲା ସାଉଣ୍ଡ ଲଗେଇ ଦେଇଛନ୍ତି। ସେ ସାଉଥ ଆଫ୍ରିକା ଇଣ୍ଡିଆ ଭର୍ସେସ୍ ଗୋଟେ ଫାଇନାଲ ମ୍ୟାଚ୍ ହେଉଥିଲା ଟି20 ୱାର୍ଲଡ କପ୍ରେ। ଦେଇକି ସୂର୍ଯ୍ୟ କୁମାର କ୍ୟାଚ୍ ଧରିଥିବ, ସୂର୍ଯ୍ୟ କୁମାର କ୍ୟାଚ୍, ଶାନଦାର କ୍ୟାଚ୍ ପକଡ଼ା। ସେ ମୂଷାଟାକୁ ଧରତେ ଯାଇଛନ୍ତି। ମୁଁ ବି ସେମିତି କରିବି। ଗୋଟେ ହେଲା ମରିବାଟାକୁ ଧରି ଦେଇକି ଫିଙ୍ଗିଦେବା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ତାପରେ ପାଖ ପାଖ ହବ।
ଆମର କେତେ
ଏକା ଡାଳୁଆ ନା
ହଁ।
ଆଇସ ଉଠେ।
କେତେ ଦିନ ଧାନ?
ଗଲାଣି, ବହୁତ ଦିନ ହେଇଗଲାଣି ପାଖାପାଖି। କେତେ ଦିନ?
ଗୁରୁବାର, ଗୁରୁବାର।
ହଁ, ତାଙ୍କର ଯେଦିନ, ହଁ, ଗୁରୁବାର।
ଶୁକ୍ରବାର ମଲା ନା ସନ୍ତୁଆ ଘରଟା।
ହଁ, ଆଜି ମଙ୍ଗଳବାର ହେଇଗଲାଣି ପୁରା।
ହୁଁ ହୁଁ।
ସେଟା କେଇଠି ଖାଲି କରିବ?
ହାତଟା ମୋର ହାତୀ କାମ କରୁନି କେନ ଆଜି, ମୁଁ କିଛି ବୁଝିପାରୁନି ମୁଁ।
ଦି ସାଇଡଟା ଦିଅ ଆଗେ, ସେ ସାଇଡଟାକୁ ଦେଇଦିଅ।
ବେ ସେ କଡ଼କୁ ପୁରା ଆଗରେ କଡ଼କୁ ଦେଇଦେ ନା, ଭର୍ତ୍ତି କରତେ ସୁବିଧା।
ହଁ, ସେ ସାଇଡଟାକୁ। ହଁ ହଁ, ସେ କଳକୁ ବାସ୍।
ହୁଁ, ଥାଉ।
ମଝିଟା ଯେମିତି ହେଲେ ପଶିବ।
ମୁଁ ଫାବୁଡ଼ୁଛୁ। ହଁ।
ହଁ।
ଥାଉ, ଆଡଜଷ୍ଟ ହେଇଯିବ, ଥାଉ।
ହୁଁ, ଥାଉ, ସେଟା ଦେବାନି, ଏଟା ତଳେ ଦେବା ନା କିଛି?
ହଁ, ତଳେ।
ନା, ଆହୁରି ଉପରେ ଦେବା।
ତଳେ ଆଉ ଦିଅ, ଉପରେ ଦିଅ।
ଆଉ ଦୁଇଟା ଦେଇଦେବା, ଆଉ ଗୋଟେ ଲାଇନ୍ ଦେବା।
ଆଉ ଗୋଟେ ଉପରେ ଦିଅ, ଗୋଟେ ଦେଇପାରିବନି ନା?
ମାଲ ଅଛି ନା?
ହଁ।
ହଁ, ଉପରେ ଦେଇଦିଅ।
ଆରେ ମାଲ ଅଛି, ସେମିତି ସିଧା ସିଧା ପକେଇ, ମଝିରେ ସିଧା ସିଧା ଦିଟା ପକେଇଦିଅ।
ସିଧା ସିଧା ପକେଇଦେଲେ ବି ହବ ନା?
ହଁ।
ସିଧା ସିଧା।
ହୁଁ, ଆଉ ଏଠି ଦୁଇଟା ଦେଇଦେଲେ, ତାପରେ ଏଇଟା ଆଉ ଦୁଇଟା ଥାକରେ ହେଇଯିବ। ସେ ପୁରା ନେଇଯିବ। ହୁଁ ହୁଁ। ତମେ ଖୋଜିବ, ଖୋଜିବ।
ଇଆ କର, ତୁ ଖାଲି ଉପରେ ଥା।
ତ ଗାଇଜ୍, ଏଠି କାମ ପୁରା ସବୁ ଭର୍ତ୍ତି କରିଦିଆଗଲା ଗାଡ଼ି ଭିତରେ। ଦେଖନ୍ତୁ ମାଲିକ, ଦେଖନ୍ତୁ ସେଠି ମୋତେ କାମ କରୁଛନ୍ତି ଡାକି ଆଣିକି, ଖାଇତେ ପୁଣି ଦେଇନାହାନ୍ତି। ଚାଲନ୍ତୁ ଗାଇଜ୍, ଏବେ ଗାଡ଼ିରେ ଲୋଡ଼ିଂ ସରିଗଲା। ଦେଖନ୍ତୁ ଗାଡ଼ିରେ ଯାଉଛେ। ଆଉ ସେଟା ଲୁହାଟା, ଲୁହାଟା ନା? ହଁ, ଲୁହାଟା, ଲୁହାଟା, ଲୁହାଟା ସେଟା। ଇଏ ଦେଖନ୍ତୁ ମାଲିକ। ଆଉ ଏଠି ଆସିକି ଗାଡ଼ିରେ ପୁରା ବାବୁରାମ ହେଇକି ଗାଡ଼ିରେ ବସିକି ଦେଖନ୍ତୁ ମାଲିକର ଗାଡ଼ି।
ବାବୁ, ସିଧା ସିଧା ପୁରେଇବା। ହଁ, ସିଧା ସିଧା ପୁରେଇବା, ଆଡ଼କୁ ଜାଗା ଅଛି ନା?
ତ ବର୍ତ୍ତମାନ ଗାଇଜ, ଆମେ ମାଲିକ ଘରକୁ ପହଞ୍ଚିଗଲେ। ମାଲିକ ସେଠି କବାଟ ଖୋଲୁଛନ୍ତି ଆଉ ଗାଡ଼ି ଭିତରକୁ ଯିବ। ତାପରେ ବୁଲା ସବୁ ଅନଲୋଡ଼ କରିକି ଆମେ ବି ଘର ଆଡ଼େ ପଳେଇ ଯିବୁ। ଆଉ ବେଳେ ଜୋର ଭୋକ ବି ଲାଗିଲାଣି, ବଡ଼େ ଜୋର ଭୋକ ଲାଗିଲା ଗାଇଜ। ପୂଜା ଖାଇକି ଏଇନା ପ୍ରବଳ ମାତ୍ରାରେ ଭୋକ। ଇଏ ଦେଖନ୍ତୁ, ମାଲିକ ଘରକୁ ପହଞ୍ଚିଗଲା ଗାଡ଼ି।
ଅଟୋଟାକୁ ଛାଡ଼ିଦେବ।
ଇଏ ଦେଖନ୍ତୁ ମାଲିକ।
ଏଇ କଡ଼କୁ ଦେଇଦିଅ, ଦେଇକି ପଛେଇ ଦବା, ସେଇଠକୁ ନେଇଯିବା।
ଫାଇନାଲି ଗାଇଜ, ବୁରା ରୁମକୁ ପୁରା ସମାପ୍ତ ହେଇଗଲା। ଦେଖନ୍ତୁ, ଏସବୁ ପୁରା ମାଲିକ ସେଠି ବାହାରେ ଅଛନ୍ତି। ଚାଲନ୍ତୁ, ମାଲିକକୁ ଦେଖିବା ଏବେ। ଇଏ ଦେଖନ୍ତୁ, ଗାଡ଼ିରେ ସବୁ ଅଣା ହେଇଥିଲା। ତ ଚାଲନ୍ତୁ, ଏବେ ବୁରା ସମାପ୍ତ କରିଦେଇଛୁ, ମାନେ ଭର୍ତ୍ତି କରିକି ଘର ଭିତରେ। ଏବେ ଭାତ ଫାତ ଖାଇ ଖାଇ ଘରକୁ ଯିବା। ଫାଇନାଲି ଗାଇଜ୍, ଆଜି ମାଲିକ ସହିତ ବୁରା ବୁହା ସମାପ୍ତ କରିଦେଲୁ। ଆଉ ତାଙ୍କର ବୁରା ବୋହିକି ଘରକୁ ଆଣିକି ଛାଡ଼ିକି ପୁଣି ଖାଇ ଖୁଆଇକି ଆସିକି ଟିକେ ରେଷ୍ଟ ନେଇଥିଲି। ମୋବାଇଲ ଚାର୍ଜ ନଥିଲା, ତ ଚାର୍ଜ ବସେଇକି ତ ପରିବାର ସଦସ୍ୟମାନଙ୍କୁ ଯାଇକି ଆଣିକି ତାଙ୍କୁ ବାନ୍ଧି ଦେଇ ସାରିଲିଣି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବନି ବ୍ଲଗ୍ ଭିଡ଼ିଓରେ। ମୁଁ ଶୁଭାକର, ଆପଣ SKD ବଢ଼ିଆ ଚ୍ୟାନେଲ୍। ତ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍ ପୁରା ପିଟିକି ଭାଙ୍ଗି ଦିଅନ୍ତୁ।